କ'ଣ?
ବାଲି।
ମାଛ ଆମ୍ବୁଲ ସୋରିଷ ଝୋଳ।
ତା ଗୋଡ଼ ଠିକ୍ ନାହିଁ ବୋଲି କରୁନାହାନ୍ତି।
ତମେ ଅଗାଧୁଆ ମତେ ଛୁଇଁଦେଲ। ମନ୍ଦିର ଯାଇଥାନ୍ତି, ପୁଣି ଗାଧେଇବାକୁ ପଡିବ। ଆଚ୍ଛା, ମତେ ଗୋଟେ କଥା କହିବ? ପବନ ତମକୁ ଦେଖାଯାଉଛି? ଆଉ ତା ମାନେ କଣ ପବନ ନାହିଁ?
ତମର କଣ କହିବାକୁ ଚାହୁଁଛ? ତମର ଠାକୁର।
ଦେହ ଟୋଟାଲ ଭଲ ରହୁନି।
କେତେ ଜଙ୍ଗଲ।
ବାଡ଼ିକି ଯାଉଛୁ ବୁଲିବା ପାଇଁ। ସବୁ ଲଗା ହେଇଛି, ଦେଖିବା।
ହଁ।
ବାଡ଼ିଟା ପୁରା ଜଙ୍ଗଲ ପାଲଟି ଯାଇଛି ଘାସରେ।
ଦେଖନି ମା କୋଉଠି ଯାଇଛି। ଜଙ୍ଗଲ କାହିଁ ଲୋ ମା? ଜଙ୍ଗଲକୁ ଯାଇଛି। ଉଡ଼ିଲା। ହଁ, କିଏ ଆଇଥିଲା? ଛାଣ ଜାନା ଝିଅ, ପିଟି ପକେଇମି। ଦେଖ ଆମ ବାଡ଼ି। ବୋଇତାଲୁ କାହିଁ ବେ? ଏଇ ବେ ବୋଇତାଲୁ, ଏଇ ବେ। ଦେଖ, ଦେଖ, ଦେଖ। ହଁ। ଏ ଗୋଟେ ବୋଇତାଳୁ।
ସେଇଠି ଆହୁରି ତିନିଟା ରହିଲା।
ଦେଖନି କେତେ କମଳା, ଦେଖନି।
ଗଛରେ କେତେ କମଳା ହେଇଛି।
କେତେ କମଳା ହେଇଛି।
ଯାଉ, ଆଇଁଷ ପାଣି ଟିକେ ନହେଲା ଆଉ ଭାତ ଯାଉ।
ଦେଶୀ ମାଛକୁ ଆମ୍ବୁଲ ସୋରିଷ ଦେଇ ଝୋଳ କରୁଛନ୍ତି।
ଇଏ ତାର ବୁଲ ତାର ସିରିଏସ ଇଆଡ଼େ ପଶିଲା ମେଡ଼ିକାଲ। ବୁଲା ତାର ସେଇ ଯୋଉ ନା ବୁଢ଼ ଆପେ ଆପେ ସିଆଡ଼ୁ କହି କହିକା ଆଉଥିଲା। ଇଏ କା ମତେ ଏମିତି କଥା କହୁଛନ୍ତି? ଘର କରିକି କ'ଣ ହବ ଲୋ? ସ୍ତ୍ରୀ ତ ସେ ମସଲା ସୋରିଷ। ହଁ, କାଇଁ ଲୋ ପ୍ରଜାପତି? ସରିଲା, ଢେର ଦିନ ହେଲା କାଇଁ। ଏଇ 250 ସରିଲା, ଆହୁରି ପାଣି ଦିଆଯିବ।
ସବୁ ବାହାରିଲା, ହଉଛି ଗ୍ରହ ଖରାପ ରହୁଛି।
କାର ଲୋ?
ଅଧେ ନେଇଯାଇଥିଲା ଆଉ ଅଧେ ଭିତରେ।
ଆଉ ମାରିଦେ, ଆହୁରି ମାରିଦେ। ହଁ।
ବୁନୁ ଏଠି ବସିକି ଚାଉଳ ବାଛୁଛନ୍ତି।